ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ ଆସିଥିବା ଗୋଟେ ବଡ଼ ଭ୍ୟାକାନ୍ସି ଉପରେ। ଓଡ଼ିଶାର ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଏବଂ ଅଲ୍ ଓଭର ଇଣ୍ଡିଆରେ ମଧ୍ୟ ଡିଏଭି ସ୍କୁଲ ଯେଉଁ ରହିଛି ଏବଂ ସେଥିମଧ୍ୟରୁ ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ଡିଏଭି ସ୍କୁଲ ଅଛି, ଯେଉଁଟାକି ଇଂଲିଶ ମିଡ଼ିୟମ ସ୍କୁଲସ୍ ରହୁଛି ଏବଂ ଏଠି ମଧ୍ୟ ବହୁତ ଉନ୍ନତ ଧରଣର ପାଠପଢ଼ା ସହିତ ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ପଢ଼ା ହେଉଛି ଏବଂ ବହୁତ ଭଲ ସ୍କୁଲ ମଧ୍ୟ। ସମସ୍ତେ ତ ଡିଏଭି ସ୍କୁଲର ନେମ୍ ଶୁଣିଥିବେ ଏବଂ ଜାଣିଥିବେ ଏବଂ ତାହାର ହେଉଛି ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟର ସ୍କୁଲ ଏବଂ ତାହା ସେଣ୍ଟ୍ରାଲର ତାଙ୍କର ବି ଡିରେକ୍ଟର ରହୁଛି, ଯେଉଁଟାକି ସେମାନେ ମ୍ୟାନେଜମେଣ୍ଟ କରୁଛନ୍ତି। ଏବଂ ତାହାର ଯେଉଁ ଓଡ଼ିଶା ରିଜିଓନରେ ରହିଲା, ଯାହା ବିଭିନ୍ନ ଜିଲ୍ଲାର ଜିଲ୍ଲାୱାରୀ ଭାକାନ୍ସି ଆସିଅଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ଼ ଭାକାନ୍ସି ଯଦି କହିବା ଆମେ, ବେସରକାରୀ ସ୍କୁଲରେ ସମ୍ପୂର୍ଣ୍ଣ ଭାବରେ ବଡ଼ ଭାକାନ୍ସି ଆସିଛି। ସାଲାରୀ ମଧ୍ୟ ଭଲ ରହୁଛି ଏବଂ ପିଲାମାନଙ୍କୁ ମଧ୍ୟ ପାଠ ମଧ୍ୟ ଆପଣମାନେ ଭଲସେ ପଢ଼େଇ ପାରିବେ। ବିଭିନ୍ନ ପ୍ରକାର ସବୁ ସୁବିଧା ମଧ୍ୟ ଅଛି। ତେଣୁ ଏଇ ଯେଉଁ ଡିଏଭି ସ୍କୁଲରେ ଅଲ୍ ଓଭର ଓଡ଼ିଶାରେ ବା ଓଡ଼ିଶା ରିଜିଓନରେ ଯେଉଁ ଭ୍ୟାକାନ୍ସି ଆସିଛି, ତା ଉପରେ ଆଲୋଚନା କରିବା। ତେଣୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ପ୍ରଥମେ ଯିଏ ଭିଜିଟ୍ କରୁଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ତାର ଥିବା ଆପଣଙ୍କର ଅଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏପରିକା video new new notifications ଆପଣ ନ୍ୟୁ ରହିଲା ତାଙ୍କୁ ଆପଣ ହୋମ୍ ପେଜ୍ରେ ପାଇପାରିବେ। ତେଣୁ ଚାଲନ୍ତୁ ଦେଖିବା। ନୋଟିଫିକେସନ୍ ମୁଁ ଅଲରେଡ଼ି ଡାଉନଲୋଡ୍ କରି ରଖିଛି। ପ୍ରଥମ କଥା ହେଉଛି ଡିଏଭି କଲେଜ ମ୍ୟାନେଜମେଣ୍ଟ କମିଟି, ଯେଉଁଟାକି ଇଷ୍ଟ 1886 ମସିହାରେ ଗୋଟେ ଡିସାଇଡ୍ ହୋଇଥିଲା ଏବଂ ତାହା ଅଲ୍ ଓଭର ଇଣ୍ଡିଆରେ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ବର୍ତ୍ତମାନ ରାଜ୍ୟରେ ବହୁତ ଭଲ ବି ପାଠପଢ଼ା ଏବଂ ଆଗାମୀ ବହୁତ ଷ୍ଟୁଡେଣ୍ଟସ୍ ମାନେ ଭଲ ଆଚିଭ୍ କରୁଛନ୍ତି। ଏବଂ Regional Director, DAV Institution, Odisha, Chandrasekharpur, Bhubaneswar 21। ତେଣୁ ଆମର ଚନ୍ଦ୍ରଶେଖରପୁର ଭୁବନେଶ୍ୱରରେ ଯେଉଁ ଡିଏଭି ସ୍କୁଲଟି ଅଛି, ସିଏ ହେଉଛି ଆକ୍ଚୁଆଲି ହେଡ୍ କହିବାକୁ ଗଲେ ସମଗ୍ର ଓଡ଼ିଶା ରାଜ୍ୟରେ ଯେତିକି ରହୁଛନ୍ତି ଡିଏଭି ମଧ୍ୟରେ ଏବଂ ଡିଏଭି ସ୍କୁଲ ମାନଙ୍କ ମଧ୍ୟରେ। ତେଣୁ ସେ ରିଜନାଲ ଡାଇରେକ୍ଟର ଯିଏ ଅଛନ୍ତି, ସେ ନୋଟିଫିକେସନ ତାଙ୍କର ଆସିଛି ଭୁବନେଶ୍ୱର 21, ଯେଉଁଟାକି ଆପଣଙ୍କର ରହୁଛି। ଏବଂ ରିକ୍ରୁଟମେଣ୍ଟ ଫର୍ କ'ଣ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର ନା ଫର୍ ଟିଚର୍ସ ଆଣ୍ଡ ଷ୍ଟାଫ୍। ଯେଉଁ ଟିଚର୍ସ, ଟିଚିଂ, ଅନ୍ୟ ସବୁ ଷ୍ଟାଫ୍ ଗୁଡ଼ାକ ରହିଲେ, ସ୍କୁଲର କ୍ଲର୍କ ହଉ, ବିଭିନ୍ନ ଷ୍ଟାଫ୍ ହଉନା କାହିଁକି, ଆପଣମାନେ ସେ ରିକ୍ରୁଟମେଣ୍ଟ ଦେଖିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କର ରହିଛି ନମ୍ବର 1/2023-24 ଏବଂ ଡେଟ୍ 4/5/2023, ଆପଣଙ୍କର ଏପ୍ରିଲ 4 ତାରିଖରେ ବାହାରିଛି। ଏବଂ ଦ ରିଜନାଲ ଡିରେକ୍ଟର କ'ଣ ଲେଖା ଅଛି ଦେଖନ୍ତୁ ନା, the Regional Director, DAV Institution, Odisha invite application for the post of teaching and non teaching staff in different grade and subject to draw panel for recruitment against the existing future vacancy for the session 23-24 in DAV school under district Angul, Balangir, Baleswar, Bhadrak, Cuttack, Dhenkanal, Ganjam, Jagatsinghpur, Jajpur, Jharsuguda, Kalahandi, Keonjhar, Khordha, Nayagarh, Puri, Sambalpur and Sundargarh on regular scale pay consolidated salary adopted in the concerned schools. ତେଣୁ ଏଇ ଜିଲ୍ଲାମାନଙ୍କ ମଧ୍ୟରେ ଯେଉଁ ସ୍କୁଲ ଗୁଡ଼ାକ ରହିଲା, ସେଥିରେ ସମ୍ପୂର୍ଣ୍ଣ ଭାବରେ ଭ୍ୟାକାନ୍ସି ଆସିଅଛି 23-24 ସେସନ୍ ପାଇଁ। ସେଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ଆପଣମାନଙ୍କର ଷ୍ଟାର୍ଟ ହୋଇଯାଇଛି ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ମାନଙ୍କ ପାଇଁ। ତେଣୁ ସମଗ୍ର କହିବାକୁ ଗଲେ ବହୁତ ବଡ଼ ଭ୍ୟାକାନ୍ସି ଗୋଟେ ବେସରକାରୀ ସ୍କୁଲରେ, ଗୋଟେ ଭଲ ସ୍କୁଲରେ ଏବଂ ସାଲାରୀ ମଧ୍ୟ ଆପଣ ରେଗୁଲାର ସାଲାରୀ ଆପଣଙ୍କୁ ମିଳିବ। ସ୍କେଲ୍ ପେ ବି ଆପଣଙ୍କର ଅଛି। ଏଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟର ଯେମିତି ସବୁ ପ୍ରକାର ସୁବିଧା ପ୍ରାଇଭେଟରେ ମଧ୍ୟ ରହୁଛି। ଏବଂ ଡିଟେଲ ଇନଫର୍ମେସନ୍ ଯଦି ଚାହୁଁଛନ୍ତି କ୍ୟାରି କରିବା ପାଇଁ, carry the essential qualification, upper age limit, general condition on available ୱେବସାଇଟ୍ରେ ତାଙ୍କର www.davcsp.org, www.davunit8.org, unit 8ରେ ମଧ୍ୟ ଯେଉଁ ଡିଏଭି ଅଛି, www.davpkd.org.in, ଯେଉଁଟାକି ଆପଣଙ୍କର ପୋଖରୀପୁଟ ରହିଲା, www.davrkl.org, Rourkela ଯେଉଁଟା ରହିଲା, www.davkalinga.org, ଯେଉଁଟା ଭୁବନେଶ୍ୱର ଅଛି। ଏବଂ candidate having requisite qualification and the age criteria may apply on desire through online form. ତାଙ୍କର 5/5/2023, ମାନେ ଆଜିଠୁ 20 ତାରିଖ ପର୍ଯ୍ୟନ୍ତ, 20/5/2023 ପର୍ଯ୍ୟନ୍ତ ତାଙ୍କର ଅନଲାଇନ୍ ଫର୍ମ ଆଭେଲେବୁଲ୍ ହେବ ଏବଂ ସେମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବଂ 500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି non refundable, non charge, non transferable। ଆପଣଙ୍କର କୌଣସି ଭୁଲଭାଲ ହେଲେ କି ଚାହିଁବେ ଏକ୍ଜାମ୍ ଦେବେନି, ତାହା ଆପଣ କୌଣସି ରିଫଣ୍ଡ ହେବ ନାହିଁ, through debit card, credit card, net banking, UPI wallet. A merit list shall be prepared to invite candidate for each post subject interview on the basis of marks secured in the computer based to conducted by tentatively from 24 to 29 May. No further correspondence will be made candidate those who will not shortlisted on the basis CBT mark. ତେଣୁ ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ ହେବ, ମାନେ ସିବିଟି ଏକ୍ଜାମ ହେବ, ମାନେ ଅନଲାଇନ୍ ଏକ୍ଜାମ ହେବ। ଅନଲାଇନ୍ ଏକ୍ଜାମରେ ତାର ମାର୍କ ଅନୁସାରେ ଗୋଟେ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ। ତାହାକୁ ସେମାନେ ପବ୍ଲିକେସନ କରିବେ, ସାର୍ବଜନୀନ କରିବେ ଏବଂ ତାହାପରେ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ଇଣ୍ଟରଭ୍ୟୁ ଡକାଯିବ। ଯେଉଁମାନେ ସିଲେକ୍ସନ ହେବେ, ତାଙ୍କୁ ଇଣ୍ଟରଭ୍ୟୁ ଡକାଯିବ। ଯେଉଁମାନେ ସିଲେକ୍ସନ ହେବେନି, ସେମାନେ କୌଣସି ଭାବରେ କ୍ଲେମ୍ କରିପାରିବେ ନାହିଁ। ଏବଂ ଏହା ଏକ୍ଜାମ ଆପଣଙ୍କର ଏଇ ମେ ମନ୍ଥରେ ଆପଣଙ୍କର 26 ତାରିଖରୁ 29 ତାରିଖ ମଧ୍ୟରେ ଆରେଞ୍ଜ କରାଯିବ ଏବଂ କ'ଣ ସେଣ୍ଟର ହେବ, ଆପଣ ସାଇଟ୍ ସହିତ କଣ୍ଟାକ୍ଟ ରୁହନ୍ତୁ, ସବୁବେଳେ ଜାଣିପାରିବେ। ଏବଂ the candidate are advised to go through eligibility criteria for different post notified of notification of website. Interest are eligible candidate may apply online being satisfied with eligibility criteria condition mentioned in the information sheet. ଏବଂ ସମସ୍ତ ଇନଫର୍ମେସନ ସିଟ୍ ଦିଆହେଇଛି। ଲାଷ୍ଟ ଡେଟ୍ ସବମିଟ୍ ଆପ୍ଲିକେସନ ହେଉଛି 20/5/2023 ଏବଂ ଡିଟେଲ ଇନଫର୍ମେସନ ସିଟ୍ସ ଆପଣଙ୍କର ରହିଲା ଏବଂ ଏହାକୁ ଏସ୍ଡି ରିଜନାଲ ଡିରେକ୍ଟର ମଧ୍ୟ ନୋଟିଫିକେସନ ଦେଇଛନ୍ତି ଏବଂ Regional Director, DAV Institution Odisha, Chandrashekhar, Bhubaneswar. Detail information and modality pertaining to recruitment 2023-24. Name of the existing DAV schools, କ'ଣ କୋଉଠି ସ୍କୁଲ ଗୁଡ଼ାକ ରହିଲା, କ'ଣ କ'ଣ ଭ୍ୟାକାନ୍ସି ରହିଲା, ଏ ଦେଖିବା। ଅନୁଗୁଳରେ ଆପଣ DAV Higher Secondary School NTPC TTPC Talcher Thermal higher secondary level of school ରହିଲା ଏବଂ DAV Public School NTPC ଆପଣ ତାଲଚେର ଥର୍ମାଲ ସିନିୟର ସେକେଣ୍ଡାରୀ ମଧ୍ୟ ସ୍କୁଲ ଅଛି। DAV Talcher Thermal High School NTPC ସେଠି ମଧ୍ୟ ଆପଣଙ୍କର ରହିଛି। ଡିଏଭି ପବ୍ଲିକ ସ୍କୁଲ ଆପଣଙ୍କର ଦୀପଶିକା ଏନ୍ଟିପିସି କଣିହାଁ ସିନିୟର ସେକେଣ୍ଡାରୀ, ଏସବୁ ଅନୁଗୁଳ ଜିଲ୍ଲା ରହିଛି ଏବଂ ଡିଏଭି ସାବିତ୍ରୀ ଜିନ୍ଦଲ ହାଇସ୍କୁଲ ଆପଣଙ୍କର ବଡ଼ମାଥିଲା ଅନୁଗୁଳ ରହିଛି ଏବଂ DAV Public School MCL Kalinga area Talcher ମଧ୍ୟ ରହିଛି ଏବଂ DAV Public School MCL Jagannath area Talcher senior secondary ରହିଛି ଏବଂ DAV High Girls High School CWS MCL Balanda Talcher ରହିଛି ଏବଂ DAV School Public School MCL Anant Vihar Dera Talcher ରହିଛି ଏବଂ DAV Public School MCL Lingaraj area Talcher primary ରହିଛି। ଡିଏଭି ପବ୍ଲିକ ସ୍କୁଲ ଗାନ୍ଧୀମାର୍ଗ ଅନୁଗୁଳ ମଧ୍ୟ ପ୍ରାଇମେରୀ ରହିଛି। ସେଥିରେ ମଧ୍ୟ ପୋଷ୍ଟ ଗୁଡ଼ାକ ଏଇ ଯେଉଁ ସ୍କୁଲ ଗୁଡ଼ାକ କହିଲି, ଏଥିରେ ଏଇ ଯେଉଁ ଲେବୁଲ୍ସ ର କ୍ଲାସ୍ ଗୁଡ଼ାକ ସ୍କୁଲରେ ପାଠ ପଢ଼ା ହେଉଛି ଏବଂ ବଲାଙ୍ଗୀର ଡିଏଭି ପବ୍ଲିକ ସ୍କୁଲ ଭାଟିପାଟଣା ଟିଟଲାଗଡ଼ ସିନିୟର ସେକେଣ୍ଡାରୀ ରହୁଛି ଏବଂ ବାଲେଶ୍ୱର DAV Public School senior secondary ମଧ୍ୟ ରହୁଛି। ଭଦ୍ରକ DAV MM Public School Ichhapur Bhadrak secondary ରହିଛି। ଏବଂ ଆପଣଙ୍କର ଦେଖନ୍ତୁ, ଯେଉଁଟା ପ୍ରାଇମେରୀ ରହିଲେ ପ୍ରଥମରୁ ପଞ୍ଚମ ଏବଂ ଯେଉଁଟା ହାୟର ସେକେଣ୍ଡାରୀ ରହିଲେ, ସେକେଣ୍ଡାରୀ ରହିଲେ ଆପଣଙ୍କ ଦେଖିବେ ନବମ, ଦଶମ ଏସବୁ ଆପଣଙ୍କର ରହିବ। ପ୍ରାଇମେରୀ ଆପଣ ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ପାଇଯିବେ। ଅଷ୍ଟମ, ସପ୍ତମ, ଅଷ୍ଟମ, ନବମ, ଦଶମ ଆପଣମାନେ ସେକେଣ୍ଡାରୀ ପାଇବେ। ସିନିୟର ସେକେଣ୍ଡାରୀ ଆପଣମାନେ ବି ଆପଣମାନଙ୍କର +2 ପାଇବେ। ହାୟର ସେକେଣ୍ଡାରୀ ଆପଣମାନେ ନବମ, ଦଶମ ପାଇବେ। ତେଣୁ ଏସବୁ ପ୍ରକାର ଜିନିଷ ରହୁଛି। ସେଇ ଅନୁସାରେ ଆକ୍ଚୁଆଲି ସ୍କୁଲରେ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଛି, ସେଇ ଅନୁସାରେ ଆକ୍ଚୁଆଲି ସେ ତାଙ୍କର ସ୍କୁଲର ଲିଷ୍ଟ ଦେଇଛନ୍ତି। ଏବଂ ଏଠି ଆପଣ ଦେଖିଲେ ଯେ ଅନୁଗୁଳ ରହିଲା ଏବଂ ରହିଲା ବଲାଙ୍ଗୀର ରହିଲା ଏବଂ ବାଲେଶ୍ୱର ରହିଲା, ଭଦ୍ରକ ରହିଲା ଏବଂ କଟକରେ ମଧ୍ୟ କଟକର କେଉଁ କେଉଁ ଜାଗା ରହିଛି। କଟକ DAV Public School CDA Sector 4 Cuttack senior secondary ଆର ରହିଲା କଟକର ଏବଂ LR DAV Public School Gandarpur Cuttack, ସେଠି ସିନିୟର ସେକେଣ୍ଡାରୀ ଅଛି। ଡିଏଭି ପବ୍ଲିକ ସ୍କୁଲ ରାଜାବଗିଚା କଟକ, ସେଠି ମିଡିଲ କ୍ଲାସ୍ ପର୍ଯ୍ୟନ୍ତ ଅଛି। DAV SCB Public School Cuttack secondary ଅଛି। ଡିଏଭି ପବ୍ଲିକ ସ୍କୁଲ ବଡ଼ମ୍ବାରେ ସେକେଣ୍ଡାରୀ ମଧ୍ୟ ଅଛି। ଡିଏଭି ପଦ୍ମାବତୀ ପବ୍ଲିକ ସ୍କୁଲ ମାଣିଆ ଟାଙ୍ଗିରେ ମଧ୍ୟ ରହିଛି ଏବଂ ଢେଙ୍କାନାଳରେ ମଧ୍ୟ GMRV DAV Public School ମଧ୍ୟ ରହିଛି ଢେଙ୍କାନାଳରେ ସିନିୟର ସେକେଣ୍ଡାରୀ। ଏବଂ ଗଞ୍ଜାମରେ ମଧ୍ୟ ଆପଣଙ୍କର ତିନୋଟି ସେଠି ରହିଛି, ତିନୋଟି ସ୍କୁଲ। ଡିଏଭି ପବ୍ଲିକ ସ୍କୁଲ ବ୍ରହ୍ମପୁରରେ senior secondary, DAV Public School ଭଞ୍ଜନଗରରେ secondary ଏବଂ ଡିଏଭି ପବ୍ଲିକ ସ୍କୁଲ ଛତ୍ରପୁର ଗଞ୍ଜାମରେ ପ୍ରାଇମେରୀ ସ୍କୁଲ ରହିଛି ଏବଂ ଜଗତସିଂହପୁରରେ ରହିଛି ମଧ୍ୟ ଆପଣଙ୍କର vacancy. DAV Public School PPL Township ପାରାଦୀପରେ ଆପଣ DAV Public School OM PPL Township ପାରାଦୀପରେ ମଧ୍ୟ ସେକେଣ୍ଡାରୀ, ସିନିୟର ସେକେଣ୍ଡାରୀ ରହୁଛି ଏବଂ ଡିଏଭି ପବ୍ଲିକ ସ୍କୁଲ ଇଫକୋ ଟାଉନସିପ୍ରେ ପାରାଦୀପ ସିନିୟର ସେକେଣ୍ଡାରୀ ମଧ୍ୟ ରହୁଛି। ଏବଂ ତା ସହିତ ଯାଜପୁରରେ ମଧ୍ୟ ଗୋଟେ ଡିଏଭି ସ୍କୁଲ ଅଛି, ସେଠି ମଧ୍ୟ ଆପଣଙ୍କର ବି ପୋଷ୍ଟ ଭ୍ୟାକାନ୍ସି ରହୁଛି। କ'ଣ ରହୁଛି ଯାଜପୁରରେ ଆପଣ ଦେଖନ୍ତୁ। ଯାଜପୁରରେ ଦେଖିବେ ଯେ DAV Public Jajpur Town Middle School ରହିଛି। ଝାରସୁଗୁଡ଼ାରେ ମଧ୍ୟ DAV Public School IB Thermal Power Station Baniapali secondary ରହିଛି ଏବଂ DAV Public School MCL Lakhanpur area Bandhapal ରହିଛି ଏବଂ DAV Public School Jharsuguda secondary ରହୁଛି। DAV Public School SOCF MCL Brajrajnagar ରହୁଛି ଏବଂ DAV Public School IBM Valley area MCL Brajarajnagar senior secondary ମଧ୍ୟ ରହୁଛି। କଳାହାଣ୍ଡି ରହିଲା ଡିଏଭି ବେଦାନ୍ତ ଯେଉଁ ଗୋଟେ ରହିଛି ଆପଣ ବ୍ରାଞ୍ଚ କଳାହାଣ୍ଡିରେ, ସେଠି ମଧ୍ୟ ଗୋଟେ ଡିଏଭି ବେଦାନ୍ତ ଇଣ୍ଟରନ୍ୟାସନାଲ ସ୍କୁଲ ବେଦାନ୍ତ ଲିଙ୍କ ଆପଣ ଲାଞ୍ଜିଗଡ଼ରେ ଯୋଉଟା ରହିଛି ବେଦାନ୍ତ କ୍ୟାମ୍ପସଟି, ସେଠି ମଧ୍ୟ ସିନିୟର ସେକେଣ୍ଡାରୀ ପୋଷ୍ଟ ରହିଛି। ଏବଂ କେଉଁଝରରେ DAV Public School Cell Road RMD Bolina Keonjhar senior secondary ଅଛି। ଟାଟା ଡିଏଭି ସ୍କୁଲ ଯୋଡ଼ା ଭ୍ୟାଲି, ଯୋଉଟାକି ଯୋଡ଼ା ଆପଣଙ୍କର ରହିଛି କେଉଁଝରରେ ଏବଂ DAV Public School OMC School Jiling Township, ସେଠି ମଧ୍ୟ ସେକେଣ୍ଡାରୀ ସ୍କୁଲ ରହିଛି। ଏବଂ ତାପରେ ଦେଖିବା ଖୋର୍ଦ୍ଧାରେ କୋଉଠି ରହିଛି। ଖୋର୍ଦ୍ଧା DAV Public School Unit 8 Nayapalli Bhubaneswar senior secondary ରହିଛି। ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର ଭୁବନେଶ୍ୱର, ସେଠି ମଧ୍ୟ ସିନିୟର ସେକେଣ୍ଡାରୀ ରହିଛି ଏବଂ ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟରେ ମଧ୍ୟ ଭୁବନେଶ୍ୱରରେ ବି ମଧ୍ୟ ସିନିୟର ସେକେଣ୍ଡାରୀ ରହିଛି। ତା ସହିତ ଡିଏଭି ପବ୍ଲିକ ସ୍କୁଲ କଳିଙ୍ଗନଗରରେ ମଧ୍ୟ ସିନିୟର ସେକେଣ୍ଡାରୀ ରହିଛି ଏବଂ ନୟାଗଡ଼ର ଡିଏଭି ସ୍କୁଲରେ ମଧ୍ୟ ସେକେଣ୍ଡାରୀ ରହିଛି। ପୁରୀରେ ମଧ୍ୟ ଦୁଇଟି ଡିଏଭି ସ୍କୁଲ ଅଛି। ଡିଏଭି ସ୍କୁଲ ପୁରୀରେ ସେକେଣ୍ଡାରୀ ରହିଛି ଏବଂ ନିମାପଡ଼ାରେ ମଧ୍ୟ ସିନିୟର ସେକେଣ୍ଡାରୀ ରହିଛି। ସମ୍ବଲପୁର DAV school MCL Anand Vihar Burla senior secondary ମଧ୍ୟ ରହିଛି। ଏବଂ ସୁନ୍ଦରଗଡ଼ ଦେଖନ୍ତୁ, ମ୍ୟାକ୍ସିମମ୍ ଡିଏଭି ସ୍କୁଲ ଅଛି ଏବଂ ସୁନ୍ଦରଗଡ଼ରେ କୋଉଠି ଅଛି? DAV Public School OM L&T Conversal Secondary ରହିଛି, DAV Public School E and M LTN Conversal Senior Secondary ରହିଛି, DAV Public School N Khosla DAV PB Public School Basant Colony Rourkela Senior Secondary ରହିଛି ଏବଂ DAV Public School MCL Basundhara ଏରିଆରେ ସିନିୟର ସେକେଣ୍ଡାରୀ ରହିଛି ଏବଂ DAV Public School BIMS RSP cell ଟେନ୍ସାର ମଧ୍ୟ ସିନିୟର ସେକେଣ୍ଡାରୀ ରହିଛି, DAV Public School Sector 16 RSP Rourkela Secondary ଏବଂ DAV Public School MCL ଆପଣ ଚେଟନାପଡ଼ି ପ୍ରାଇମେରୀ ସ୍କୁଲ ରହିଛି। ତେଣୁ ଏଠି ସମସ୍ତ ପ୍ରକାର ଏଇ ସ୍କୁଲ ଗୁଡ଼ାରେ ଭ୍ୟାକାନ୍ସି ଆସୁଅଛି। ଏବଂ ପୋଷ୍ଟ ସବଜେକ୍ଟ ସ୍କେଲ୍ ପେ କ'ଣ ରହିଛି ଦେଖନ୍ତୁ। ପିଜିଟିରେ ଆପଣଙ୍କର ଇଂଲିଶ ରହିଛି, ପିଜିଟିରେ ମ୍ୟାଥମେଟିକ୍ସ ପୋଷ୍ଟ ରହିଛି, ପିଜିଟିରେ ଆପଣଙ୍କର ଫିଜିକ୍ସ ପୋଷ୍ଟ ରହିଛି, କେମିଷ୍ଟ୍ରି ପୋଷ୍ଟ ରହିଛି, ପିଜିଟି ବାୟୋଲୋଜି ରହିଛି, ପିଜିଟିରେ କମ୍ପ୍ୟୁଟର ସାଇନ୍ସ ଅଛି, ଆକାଉଣ୍ଟାନ୍ସି ବିଜନେସ୍ ଆଡମିନିଷ୍ଟ୍ରେସନ୍ସ ଆପଣଙ୍କର ରହିଛି ଏବଂ କେମିଷ୍ଟ୍ରି ମଧ୍ୟ ରହିଛି, ବାୟୋଲୋଜି ରହିଛି ଏବଂ ଆକାଉଣ୍ଟାନ୍ସି ବିଜନେସ୍ ଆଡମିନିଷ୍ଟ୍ରେସନ ରହିଛି, ଇକୋନୋମିକ୍ସ ରହିଛି, ଫିଜିକାଲ ଏଜୁକେସନ ମଧ୍ୟ ରହିଛି ଏବଂ ହିଷ୍ଟ୍ରି ରହିଛି, ପଲିଟିକାଲ ସାଇନ୍ସ ରହିଛି, ସୋସିଓଲୋଜି ରହିଛି, ଜିଓଗ୍ରାଫି ରହିଛି, ସାଇକୋଲୋଜି ରହିଛି। ଯେଉଁ ପିଜିଟି ପୋଷ୍ଟ ଆପଣମାନେ ପକେଇବେ, ତାହା ପାଇଁ ଆପଣମାନଙ୍କୁ BEd plus PG, PGT, BEd with ସାଥିରେ ପିଜି ପୋଷ୍ଟ ଦରକାର। ଯଦି ବିଇଡି ସହ ପିଜି ନଥିବ, ପିଜିଟି ପୋଷ୍ଟ ପକେଇ ପାରିବେନି। ଏବଂ ଟିଜିଟି ପାଇଁ ଦେଖନ୍ତୁ କ'ଣ ରହିବ ନା, ଟିଜିଟିରେ ଇଂଲିଶ ରହିଛି, ଓଡ଼ିଆ ରହିଛି, ହିନ୍ଦୀ ରହିଛି, ସାଂସ୍କ୍ରିଟ ରହିଛି, ମ୍ୟାଥମେଟିକ୍ସ ରହିଛି, ସାଇନ୍ସ ରହିଛି, ଆପଣଙ୍କର ସୋସିଆଲ ସାଇନ୍ସ ମଧ୍ୟ ରହିଛି, ଫିଜିକାଲ ଏଜୁକେସନ ରହିଛି, କମ୍ପ୍ୟୁଟର ସାଇନ୍ସ ମଧ୍ୟ ରହିଛି। ଟିଜିଟି ମାନେ ହେଉଛି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା ହାଇସ୍କୁଲ ଟିଚର ବା ଯୋଉଟା ପାଇଁ ବିଇଡି କୋର୍ସ ଦରକାର। ପିଜିଟି ମାନେ ହେଉଛି ପୋଷ୍ଟ ଗ୍ରାଜୁଏସନ ଟିଚର। ଏବଂ ପିଆରଟି ମାନେ ହେଉଛି କ'ଣ ଦେଖିବା। ଇଂଲିଶର ଓଡ଼ିଆ ରହିଛି, ଇଂଲିଶ ରହିଛି, ଓଡ଼ିଆ ରହିଛି, ହିନ୍ଦୀ ରହିଛି, ମ୍ୟାଥମେଟିକ୍ସ ରହିଛି, ଜେନେରାଲ ସାଇନ୍ସ ରହିଛି, ସୋସିଆଲ ହିଷ୍ଟ୍ରି ଜୋଗ୍ରାଫି ରହିଛି ଏବଂ କମ୍ପ୍ୟୁଟର ସାଇନ୍ସ ରହିଛି, ଫିଜିକାଲ ଏଜୁକେସନ ରହିଛି ଏବଂ ଯୋଉଟା ରହିଲା ଆପଣଙ୍କର ଶିକ୍ଷକ କିମ୍ବା ପିଆରଟିର ଯଦି ଟିଚର ଆପଣ ଦେଖିବେ ଯେ ପିଆରଟି ମାନେ ହେଉଛି ପ୍ରାଇମେରୀ ଟିଚର ସ୍କୁଲ ଗୁଡ଼ାକ ରହିଲା। ଏଇ ପୋଷ୍ଟ ଗୁଡ଼ାକ ଆପଣ ଭ୍ୟାକାନ୍ସି ରହିଛି। ଇଂଲିଶ, ଓଡ଼ିଆ ଆପଣ ଦେଖନ୍ତୁ, ହିନ୍ଦୀ, ମ୍ୟାଥମେଟିକ୍ସ ଯାହା ରହିଲା, ଜେନେରାଲ ଷ୍ଟଡିଜ, ସୋସିଆଲ ସାଇନ୍ସ, ଏ ସମସ୍ତ କମ୍ପ୍ୟୁଟର ସାଇନ୍ସ, ଫିଜିକାଲ ସମସ୍ତ ପ୍ରକାର ପିଆରଟି ଟିଚର ରହିଲା, ଟିଜିଟି ଟିଚର ରହିଲା ଏବଂ ନନ୍ ଟିଚିଂ ଷ୍ଟାଫ୍ ଏସବୁ ରହିଲା। ଟିଚିଂ ଷ୍ଟାଫ୍ ଦେଖନ୍ତୁ, ଏମାନେ ସବୁ ସ୍କୁଲରେ ରହିବେ ପଢ଼ିବା ପାଇଁ ଏବଂ ଯେଉଁମାନେ ପଢ଼େଇବେନି ସେମାନେ କ'ଣ କରିବେ ନା ଲାଇବ୍ରେରିଆନ୍ ରହିଛି ଗୋଟିଏ ତାଙ୍କର ପୋଷ୍ଟ ରହୁଛି, ଲାଇବ୍ରେରୀ ରହୁଛି ତାଙ୍କର ପୋଷ୍ଟ ଗୋଟିଏ ନୁହେଁ, ଆକ୍ଚୁଆଲି ଲାଇବ୍ରେରିଆନର ଭ୍ୟାକାନ୍ସି ମଧ୍ୟ ଅଛି। Other post on consolidated salary may be regularized on complete 2 or 3 years. କାରଣ ଅଦର ପୋଷ୍ଟ ଗୁଡ଼ାକ ଆପଣଙ୍କର ଯେଉଁ ରହିଲା ସେଗୁଡ଼ାକ ଆପଣଙ୍କର ବର୍ତ୍ତମାନ ରହିବେ କନସୋଲିଡେଟ୍ ସାଲାରୀରେ, ମାନେ ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ ଟାଇପ୍ର ତ ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ସେ 2-3 ବର୍ଷ ସେମାନେ ରେଗୁଲାର ହେବେ। ତାଙ୍କର ଯଦି ଦେଖିବେ ମେ ବି ରେଗୁଲାରାଇଜେସନ୍ ମେ ବି ହୋଇପାରନ୍ତି ରେଗୁଲାରାଇଜେସନ୍ ତାଙ୍କର ଆଚିଭମେଣ୍ଟ ଦେଖି, କାମକୁ ଦେଖି। ପ୍ରି ପ୍ରାଇମେରୀ ସ୍କୁଲ ଟିଚର ଯେଉଁଠି ଲେଡିଜ୍ ମାନେ ରହିବେ, କାଉନସିଲର ଲେଡିଜ୍ ମାନେ ରହିବେ, ଲାଇବ୍ରେରୀ ଆସିଷ୍ଟାଣ୍ଟ, LDC ମାନେ ଲୋଅର ଡିଭିଜନ କ୍ଲର୍କ ଏଷ୍ଟାବ୍ଲିଶମେଣ୍ଟ ରହିବେ, LDC lower division clerk accountant ରହିବେ, LDC lower division clerk reception ladies only ରହିବେ, LDC DO ଯେଉଁଟା ରହୁଛି ତାଙ୍କର ଏଜୁକେସନ ଅଫିସର କହିବାକୁ ଗଲେ ସେଗୁଡ଼ାକ ଆପଣମାନଙ୍କର ରହିବେ, ଆପଣମାନଙ୍କର ରେଗୁଲାରାଇଜ୍ ହେବେନି ଏବଂ 2 ବର୍ଷ 3 ବର୍ଷ ହେବେ। ଏବଂ ଅଦର ପୋଷ୍ଟ କନସୋଲିଡେଟ୍ ସାଲାରୀ କିଏ ରହିବେ ନା ମ୍ୟୁଜିକ୍ ଟିଚର ରହିବେ, ଆର୍ଟ କ୍ରାଫ୍ଟ ଟିଚର ରହିବେ, dance teacher, yoga teacher, special educator, Atal Tinker Lab assistant, computer lab assistant, smart class facilitator, staff nurse ladies ମାନେ ରହିବେ, ହଷ୍ଟେଲ ୱାର୍ଡେନ୍ ରହିବେ। ଏସବୁ ବି କନସୋଲିଡେଟ୍ ରହିବେ। ଆଗାମୀ ଦିନ ରେଗୁଲାର ତାଙ୍କର ହେଇପାରନ୍ତି, ତାଙ୍କର ଯାହା ସ୍କିମ୍ ବେସିସ୍ ସେମାନେ କରିବେ। ଆଉ କ'ଣ ରହିବ? Other consolidated salary to be appointed driver or gardener, ଯେ ସ୍କୁଲ ବସ୍ ଯେଉଁ ଚଲେଇବ ଆଉ ତାଙ୍କ ଗଛପତ୍ର ଦେଖା ରଖା ଯେଉଁମାନେ କରିବେ ମାଳି ମାନେ, ସେମାନେ ମଧ୍ୟ ସେଇ ପ୍ରକାର ରହିବେ। 2-3 ବର୍ଷ ରେଗୁଲାର ହେବା କଥା ସେମାନେ ହେବେ। ଏବଂ ଏଲିଜିବିଲିଟି କ'ଣ ରହିଛି? ଏଜୁକେସନାଲ କ୍ୱାଲିଫିକେସନ ଜେନେରାଲ ପାଇଁ regarding university institution outside state, the candidate shall only eligible upon verification genuineness of the educational training qualification concerned university. ଯେଉଁମାନେ ରହିଲେ ଆଉଟସାଇଡ୍ ବିଇଡି ରହିଲେ, ମାନେ ଓଡ଼ିଶାକୁ ଛାଡ଼ିକି ଆପଣଙ୍କର ଆନ୍ଧ୍ରପ୍ରଦେଶ ହଉ, ହରିୟାଣା ହଉ, ଜାମ୍ମୁ କାଶ୍ମୀର ହଉ, ଯେ କର୍ଣ୍ଣାଟକ ହଉ, ଯେକୌଣସି ରାଜ୍ୟର କାଲକାଟା ହଉ, ଯେକୌଣସି ରାଜ୍ୟରେ ଯେଉଁମାନେ ବିଇଡି କରୁଛନ୍ତି ସେମାନେ କ'ଣ କ'ଣ ସବୁ ଦେବେ ନା ପ୍ରଥମ କଥା NCTE recognisation ଦେବେ। ବହୁତ ବଢ଼ିଆ କଥା, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ତାପରେ candidate certificate marksheet with grade, ଯେଉଁମାନଙ୍କର ଗ୍ରେଡ୍ରେ ଆସୁଛି CGPAରେ ସେମାନେ ପରସେଣ୍ଟେଜ ସାର୍ଟିଫିକେଟ୍ ଦେବେ କିମ୍ବା କନଭରସେସନ୍ ସାର୍ଟିଫିକେଟ୍ ଦେବେ ଯେଉଁଟା କନଭର୍ଟ କରାଯିବ। ଏବଂ ତା ସହିତ କ'ଣ ଦେବେ ନା candidate must mark obtained CGPA, OGPA ଯାହା ଦେବେ ଆପଣ କନଭର୍ଟ ହୋଇକି ଆପଣ ଦେଖିବା ଦରକାର। କାରଣ ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ କ'ଣ ହେଉଛି ନା ମାର୍କରେ ଆସୁଛି, ବାହାରେ ହେଉଛି CGPA। ତେଣୁ ସେମାନେ ମାର୍କ କାଲକୁଲେଟ୍ କରିବେ କି ନା CGPAରୁ ମାର୍କ କନଭର୍ଟ କରିବେ, ଯେଉଁମାନେ ପରସେଣ୍ଟେଜରେ ଆପଣ କାଲକୁଲେସନ୍ ହେବ। ସମସ୍ତ ୟୁନିଭର୍ସିଟି ମଧ୍ୟ ସାର୍ଟିଫିକେଟ୍ ଦେଉଛନ୍ତି। ଏବଂ round off percentage of marks will not be acceptable any circumstances. ଯେଉଁମାନଙ୍କର ମାର୍କସ୍ ଯେଉଁମାନଙ୍କର ଆପଏଣ୍ଟମେଣ୍ଟ 49.99 ରହିଲା, less than 50%, like 44 9% will be treated as 45%. ଯେଉଁମାନେ 49% ରହିଲା treated as less than 50%, likely 50% ରହିବ ଏବଂ 44 9 ପଏଣ୍ଟ ରହିଲେ less than 45 ବୋଲି ତାଙ୍କୁ କୁହାଯାଏ। ଦେଖନ୍ତୁ, ଯେଉଁମାନଙ୍କର 49.99 ରହିଲା ତାଙ୍କୁ 50% ଗଣାଯିବନି, 50% ଲେସ୍ ତାଙ୍କୁ ହିସାବ କରାଯିବ। ଏବଂ ଯେଉଁମାନେ 44.99 ରହିଲେ ସେମାନଙ୍କୁ 45% ଲେସ୍ କରାଯିବ। ଏବଂ the data declaration ରହିଲା Marksheet deemed to dated acquiring qualification, ଯାହା ରିଲାକ୍ସେସନ୍ ସେମାନେ ଦେବେ। The knowledge of computer desirable except post driver, computer application desirable knowledge ଦରକାର ନାହିଁ ଯେଉଁମାନେ ଡ୍ରାଇଭର ରହିବେ ଏବଂ ଯେଉଁମାନେ ଗାର୍ଡେନର ରହିବେ। ଏବଂ the candidate having not having prescribed academic professional qualification experience ଏବଂ କୌଣସି କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଦରକାର ନାହିଁ। କିନ୍ତୁ not qualified OTET, OSSTET as prescribed as the applicable for the respective post are not to apply. ଯେଉଁମାନେ CTET ହଉ, ଯେଉଁ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ଯେଉଁମାନେ ରହୁଛନ୍ତି KVS NVS teacher ପାଇଁ, ସେଇଗୁଡ଼ା କ୍ୱାଲିଫାଏ କରନ୍ତି, କିମ୍ବା ପ୍ରାଇମେରୀ ସ୍କୁଲ ଟିଚର ପାଇଁ ଯେଉଁମାନେ ଓଡ଼ିଶାରେ OTET ଦେଉଛନ୍ତି ପେପର 1, 2 ଓଡ଼ିଶା ଟିଚର ଏଲିଜିବଲ୍, କିମ୍ବା OSSTET ଦେଉଛନ୍ତି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଏଲିଜିବଲ୍, କିମ୍ବା ଟିଚର ଟେଷ୍ଟ ଯାହା ରହୁଛି, ସେମାନେ ଯଦି କିଛି ବି କ୍ୱାଲିଫାଏ କରୁନଥିବେ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ କମ୍ପଲସରି BEd ହଉ, PG ହଉ, ତା ସହିତ ଏଗୁଡ଼ାକ ମଧ୍ୟ କମ୍ପଲସରି ପାସ୍ କରିଥିବା ଦରକାର। ପୋଷ୍ଟ ଗ୍ରାଜୁଏଟ୍ ପାଇଁ କ'ଣ ଦରକାର ନା ଆପଣଙ୍କର ସବଜେକ୍ଟ ଦରକାର, 50% ମାର୍କ ଦରକାର, BEd ସହିତ NCTE recognize ଦରକାର। PGT physical education ପାଇଁ ମଧ୍ୟ degree in physical education minimum 50% mark ଆପଣଙ୍କର NCTE recognise ଦରକାର। ଆପଣଙ୍କର PGT computer science, master degree in computer science, MTech, MCA, minimum 50% recognize university, BEd degree recognize ଦରକାର। ଗୁଡ୍ କମାଣ୍ଡ ଏବଂ ସବୁଠୁ ବଡ଼ କଥା ହେଉଛି, DAVରେ ଯଦି ଆପଣ ଟିଚର ହେବାକୁ ଚାହୁଁଛନ୍ତି, ଟିକେ ଆପଣଙ୍କୁ ଆଡ଼ଭାନ୍ସ ହେବାକୁ ପଡ଼ିବ। ଆପଣମାନେ ଟିକେ ଇଂଲିଶରେ ଭଲ ଭାବରେ ସ୍ପୋକନ୍ ଇଂଲିଶରେ କଥା କହିପାରୁଥିବା ଦରକାର। ଗ୍ରାମାଟିକାଲ ମିଷ୍ଟେକ୍ ସ୍ପୋକନ୍ ଇଂଲିଶ ଦେଖାଯାଏ ନାହିଁ, ବଟ୍ ଇଂଲିଶରେ ଆପଣମାନେ ବୁଝିପାରୁଥିବା ଦରକାର, ବଟ୍ କଥା କହୁଥିବା ଦରକାର। କାରଣ ପିଲାଙ୍କ ସାଥିରେ ବି ଆପଣମାନେ ସବୁବେଳେ କମ୍ୟୁନିକେଟ୍ କରିବେ ଇଂଲିଶ ଟୁ ଇଂଲିଶ, ଗାର୍ଡ଼ିଆନ ମାନଙ୍କ ସାଥିରେ ବି କମ୍ୟୁନିକେଟ୍ କରିବେ ଇଂଲିଶ ଟୁ ଇଂଲିଶ, ଷ୍ଟାଫ୍ ମାନଙ୍କ ସାଥିରେ ବି କରିବେ communicate English to English, principal ସାଥିରେ କରିବେ କମ୍ୟୁନିକେଟ୍ ଇଂଲିଶ ଟୁ ଇଂଲିଶ। ଯେତେବେଳେ ପଢ଼େଇବେ କ୍ଲାସ୍ ରୁମ୍ରେ ବି ଏନଭାୟରମେଣ୍ଟ ମଧ୍ୟ ଇଂଲିଶ ଟୁ ଇଂଲିଶ ରହିବ। ବିଭିନ୍ନ ପ୍ରକାର ଯେଉଁ ପ୍ରକାର କ୍ଲାସ୍ ରୁମ୍ ଆସିଲାଣି, ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ହଉ, ବିଭିନ୍ନ ପ୍ରକାର ଲର୍ଣ୍ଣିଂ ହଉ, ସେଠି ଇଂଲିଶ ଟୁ ଇଂଲିଶ ରହିବ। ତେଣୁ ଟିକେ ଇଂଲିଶର ନଲେଜ ରହିଥିବା ଦରକାର। ଆଣ୍ଡ କମ୍ପ୍ୟୁଟର ମଧ୍ୟ ବି ଏସେନ୍ସିଆଲ, କମ୍ପ୍ୟୁଟର ସେ ଜାଣିଥିବା ଦରକାର, କାରଣ ଆଜିକା ଡେଟ୍ରେ ତ କମ୍ପ୍ୟୁଟର ଯୁଗ। ଏବଂ MSc biotechnology, biochemistry ମଧ୍ୟ ଦେଖିବେ, recognize university doing minimum 6 years matriculation ରହିଲା। ଏବଂ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ଯେଉଁ ରହିଲା ଆପଣମାନଙ୍କର, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ଯେଉଁମାନେ ରହିଲେ ଆପଣମାନଙ୍କର, ସେଠି ମଧ୍ୟ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ମଧ୍ୟ ଆପଣମାନେ କ୍ୱାଲିଫାଏ କରିବେ ଏବଂ କ୍ଲିୟର କରିବେ OTET, CTET, OTET। ଏବଂ TGT physical education ଯେଉଁମାନେ ରହିଲେ, graduate degree, post graduate degree in physical education with at least NCTE recognize institution, ସେଠି ମଧ୍ୟ ରହିଲା ଆପଣଙ୍କର ୟୁନିଭର୍ସିଟି। ଏବଂ TGT computer science ଯେଉଁ ରହିଲା, ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ, ସେଠି ମଧ୍ୟ ଆପଣଙ୍କର MTech, BTech, MCA, BCA, ଆପଣମାନଙ୍କର ଏଇସବୁ କୋର୍ସ ଗୁଡ଼ାକ ଆଟଲିଷ୍ଟ ଆପଣମାନେ 50% ମାର୍କ ରଖି ଫ୍ରମ୍ ଏନି ରେକଗ୍ନାଇଜ୍ କରିଥିବା ଦରକାର ଏବଂ କ୍ଲିୟର ତା ସାଥିରେ CTET, OTET ମଧ୍ୟ ଆପଣମାନେ କରିଥିବା ଦରକାର। ତା ସହିତ ଇକ୍ୱାଲେନ୍ସ ଆପଣମାନେ କ'ଣ ରହିଲା, ସେସବୁ ଜିନିଷ କରିଥିବା ଦରକାର। ଏବଂ ଗୁଡ୍ କମାଣ୍ଡ ଓଭର ସ୍ପିକିଂ ଯେଉଁମାନେ ରହିଲେ, ଓଭର ଗୁଡ୍ କମାଣ୍ଡ ଯେଉଁମାନେ ରହିଲେ ଏବଂ good command over speaking English and knowledge and computer application is essential. ଏବଂ ବହୁତ ଇଂଲିଶ, କମ୍ପ୍ୟୁଟର ନିହାତି ରହିବା ଦରକାର, କାରଣ ଏସବୁ ଜିନିଷ ନ ରହିଲେ ଆପଣମାନଙ୍କର କିଛି ହେବ ନାହିଁ। ଏବଂ ପ୍ରାଇମେରୀ ଟିଚର ଯଦି ଦେଖିବା, ଆପଣମାନଙ୍କର PRT subject teacher graduate from any recognize university 50% ଦରକାର ଏବଂ BEd degree NCTE recognition ଆପଣଙ୍କ CTET, OTET ରହିବା ଦରକାର। ଏବଂ ତାପରେ PRT physical education teacher graduate in physical education 50% ରହିବା ଦରକାର। PRT computer ସାଇନ୍ସରେ ମଧ୍ୟ ଆପଣ graduate degree in computer science, BTech, BCA ସବୁ ଜିନିଷ ରହିବା ଦରକାର। ଏବଂ good command over spoken English and knowledge computer application is essential ମଧ୍ୟ, ତାହା ମଧ୍ୟ ରହିବା ଦରକାର। ତା ସହିତ other teaching contractual staff, pre primary teacher ଯେଉଁମାନେ ladies only, intermediate, senior secondary from any recognized board at least 50% ରହିବା ଦରକାର। Diploma in nursery educational pre school ମଧ୍ୟ ରହିବା ଦରକାର। ଏବଂ ଏସବୁ ଜିନିଷ ରହିଲା। ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଫିଜିକାଲ ସବୁଥିରେ ମଧ୍ୟ ପୋଷ୍ଟ ଆସିଅଛି। କାଉନସିଲିଂ କରାଯିବ ଆପଣଙ୍କର। ଗୁଡ୍ କମାଣ୍ଡ ଏସବୁ ରହିବା ଦରକାର। ମ୍ୟୁଜିକ୍ ଏବଂ ସବୁ ଦେଖିବ, ସବୁ କ୍ୱାଲିଫିକେସନ୍ ଏଠି ଆପଣଙ୍କୁ ସମସ୍ତ ପ୍ରକାର ଦେଇଦେଇଛି। ଯେଉଁମାନେ ବି ଚାହୁଁଛନ୍ତି ପ୍ରାଇଭେଟ୍ ସ୍କୁଲରେ ରହିବା ପାଇଁ, ଏବଂ ପ୍ରାଇଭେଟ୍ ସ୍କୁଲରେ ରହିବାଟା ବି କିଛି ବଡ଼, ମାନେ ସବୁଠୁ ବଡ଼ ଆଚିଭମେଣ୍ଟର କଥା, କାରଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ପୋଷ୍ଟ ବହୁତ କମ୍ ବାହାରୁଛି। ତାପରେ ସେଥିରେ ପୁଣି ଏଣ୍ଟ୍ରାନ୍ସ, ତାପରେ ପୁଣି ସେଥିରେ ବିଭିନ୍ନ ପ୍ରକାରର ଷ୍ଟ୍ରିକ୍ଟ ରହୁଛି। ତେଣୁ ସେଇଥିପାଇଁ ଆପଣମାନେ ବେଟର ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ଜବ୍ କରିବା ବି ବହୁତ ଲାଇଫ୍ ଟାଇମ୍ କରିପାରିବେ, ସାଲାରୀ ମଧ୍ୟ ଭଲ ଏବଂ ଠିକ୍ ଟାଇମ୍ ଟୁ ଟାଇମ୍ ସାଲାରୀ ମଧ୍ୟ ରହିବ। ଏବଂ ସ୍ପେଶିଆଲ ଏଜୁକେଟର ଯଦି ଦେଖିବା ଆପଣଙ୍କର, ସେଠି ମଧ୍ୟ ସ୍ପେଶିଆଲ ଏଜୁକେସନ୍ BEd ରହିଥିବା ଦରକାର, general 1 year BEd general program ରହିଥିବା ଦରକାର, ନନ୍ ଟିଚିଂ ଷ୍ଟାଫ୍, ଲାଇବ୍ରେରିଆନ୍, ଅଟଲ ଥିଙ୍କିଂ, ଏସବୁ ପ୍ରକାର ଜିନିଷ ରହୁଛି। ଦେଖନ୍ତୁ, ଏଠି ସମସ୍ତ ପ୍ରକାର LDC ପାଇଁ ଆପଣ graduation art, science, computer knowledge ଦରକାର। Lower division clerk 30 word per minute, English, Odia ମଧ୍ୟ ହିନ୍ଦୀ ଡିଜାରେବୁଲ୍ କ୍ୱାଲିଫିକେସନ୍ କରିପାରିବେ।
ଏବଂ ସାଲାରୀ ଦେଖିବା ଯଦି ପିଜିଟିର ଆପଣ ସ୍କେଲ୍ ପେ ଯେଉଁ ବେସିକ୍ ପେ ରହୁଛି 16,890 ଏବଂ ପେ ବ୍ୟାଣ୍ଡ ରହୁଛି 9300ରୁ 34,800 ଏବଂ ଗ୍ରେଡ୍ ପେ ରହୁଛି 4800 ଟଙ୍କା with DA admission concern schools। ଭଲ ସାଲାରୀ ରହୁଛି ସିକ୍ସ ପେ ଅନୁସାରେ ଡିଏଭି ସିଏମ୍ସି। ଏବଂ ଯେଉଁଟାକି ଷ୍ଟେଟ୍ ରହିଲା ଆପଣଙ୍କର 16,000, ଆପଣଙ୍କର 16,690ରୁ ଆପଣଙ୍କ ଏଇସବୁ 9300, 34,800 ରହୁଛି। ଟିଜିଟିର ମଧ୍ୟ 14,830ରୁ ଆପଣମାନଙ୍କର ରହିଲା 34,800 ଏବଂ ଜିପି 4600 with DA admission concern। Basic pay 13,500ରୁ PB 9300, 14,800 GP ରହୁଛି ୱିଥ୍ ଡିଏ ଆଡମିସନ୍ କନସର୍ନ। ଏବଂ ପିଆରଟିରେ ମଧ୍ୟ ଆପଣମାନଙ୍କର ଦେଖିବା ଯଦି ବେସିକ୍ ପେ ଆପଣଙ୍କର 13,500ରୁ ପେ ବ୍ୟାଣ୍ଡ 9300, 14,800 ମଧ୍ୟ ରହୁଛି, ବେସିକ୍ ପେ ମଧ୍ୟ ରହୁଛି। ଲାଇବ୍ରେରିଆନ୍ ମଧ୍ୟ ବେସିକ୍ ପେ ମଧ୍ୟ ଏହି ପ୍ରକାର ଜିନିଷ ରହୁଛି। ଏବଂ ଦେଖିବା ପିଜିଟି କ'ଣ ରହିଛି, 47,600, ଟିଜିଟିରେ ମଧ୍ୟ 44,900 ବେସିକ୍ ପେ ଏବଂ ଏସବୁ ପ୍ରକାର ପିଆରଟି ଦେଖିବା ଲାଇବ୍ରେରୀ ବହୁତ ବଢ଼ିଆ ସାଲାରୀ, ବହୁତ ଉଚ୍ଚ ସାଲାରୀ ରହୁଛି। କନସୋଲିଡେଟେଡ୍ ସାଲାରୀ ମଧ୍ୟ ଆପଣଙ୍କର ରହୁଛି। ଏବଂ ଷ୍ଟେପ୍ ୱାନ୍ ଦେଖନ୍ତୁ, ଆପଣମାନଙ୍କର 5 ତାରିଖରେ 3ଟାରୁ ଆପଣମାନଙ୍କର ଅଲରେଡ଼ି ଅନଲାଇନ୍ ଡେଟ୍ ଆରମ୍ଭ ହୋଇଯାଇଛି ଆଜି 3ଟାରୁ ଏବଂ ଷ୍ଟେପ୍ ଟୁ 20/5 5ଟା ପର୍ଯ୍ୟନ୍ତ ଆପଣଙ୍କର ରହିବ ଏବଂ ଷ୍ଟେପ୍ ଥ୍ରୀ ଲାଷ୍ଟ ପେମେଣ୍ଟ 20/5 ପର୍ଯ୍ୟନ୍ତ ଆମ ଅନଲାଇନ୍ ନେଟ୍ ବ୍ୟାଙ୍କିଂ ଦେଇପାରିବେ। ଏବଂ କେମିତି ଆପ୍ଲାଏ କରିବେ ତାହା ମଧ୍ୟ ସବୁ ପ୍ରକାର ଇନଷ୍ଟ୍ରକ୍ସନ୍ ଆପଣ ପାଇଯିବେ ଅନଲାଇନ୍ ୱେବସାଇଟ୍ରୁ। ଏବଂ ଆଡ଼ମିଟ୍ କାର୍ଡ଼ 23/5ରୁ 25/5 ଡାଉନଲୋଡ଼ କରିବେ। ଏକ୍ଜାମ୍ 26/5ରୁ 29/5 ଭିତରେ ଦେବେ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ସବୁ ଦେଖିବେ। ଏବଂ ସିବିଟି ମାର୍କ ଆପଣଙ୍କର ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ 1/6/2023, 7/6/2023ରେ ଇଣ୍ଟିମେଟେଡ୍ କରାଯିବ ଏବଂ ଟେଣ୍ଟେଟିଭ୍ ଡେଟ୍ ପର୍ସନାଲ ଇଣ୍ଟରଭ୍ୟୁ ମଧ୍ୟ 2/7ରୁ ଜୁଲାଇରୁ 9/7 ଭିତରେ ରଖାଯିବ ଏବଂ certificate verification, computer skill test ମଧ୍ୟ on the day of personal interview ରଖାଯିବ। ଏବଂ ଏଜ୍ ଲିମିଟ୍ ମଧ୍ୟ ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ ଦେଖନ୍ତୁ, 1/5/2023, the maximum PRT, counsellor, music teacher, librarian in 1st April shall be 40 years ଏବଂ all other post shall be। ଦେଖନ୍ତୁ, ଆପଣଙ୍କର ଏଜ୍ଟା ବଡ଼ କଥା। PGT, TGT, PRT, counsellor, yoga, dance teacher, age clerk, librarian, hostel warden, driver post first 40 ବର୍ଷ ହୋଇଥିବା ଦରକାର। All other post shall be 32 years। ତେଣୁ ଏଇ ଯେଉଁ ପୋଷ୍ଟ ଗୁଡ଼ା ରହିଲା, ଆପଣମାନେ 40 ବର୍ଷ ଦେଇଛି, ମାନେ ଆପଣ ଯେଉଁମାନେ ବୟସ ସୀମା ଏବେ ପଳେଇଛି ଗଭର୍ଣ୍ଣମେଣ୍ଟ ଚାକିରି, ସେମାନେ ଆରାମସେ ବି ପକେଇ ପାରିବେ। ଏବଂ ତା ସହିତ 32 ବର୍ଷ ମଧ୍ୟ ଅଲ୍ ଅଦର ପୋଷ୍ଟ ପାଇଁ ଦେଇଛି। Age relaxation consider in case of extent post graduate in absence of suitable candidate, age bar, minimum age bar 21 ବର୍ଷ। ଯଦି ଆପଣଙ୍କର ସିନିୟରିଟି ଲୋକ ନଥିବେ, ତାହେଲେ ସେ ଆପଣଙ୍କର ସିନିୟର ଲୋକ ନଥିଲେ ଆପଣଙ୍କର ଯେଉଁମାନେ ରହିଲେ, ଆପଣଙ୍କର ଫ୍ରେସର ପିଲାଙ୍କୁ ସେମାନେ ନେଇଯିବେ। Separate application should be submitted separate for DAV regional director. Selection procedure merit list କରାଯିବ। ଫାଷ୍ଟ ସବଜେକ୍ଟ କ'ଣ? ଫାଷ୍ଟ ହେଉଛି ଟୋଟାଲ ମାର୍କ ଆପଣ ସବଜେକ୍ଟ କନସର୍ନ ନିଆଯିବ, କ୍ୟାରିୟର ମାର୍କ ଦିଆଯିବ। ଡେଟ୍ ଅଫ୍ ବାର୍ଥ ଅନୁସାରେ ଯିଏ ଓଲ୍ଡର ଦିଆଯିବ ତାକୁ ପ୍ଲେସ୍ଡ ହାୟର, ତାକୁ ଅଧିକ ଅପରଚୁନିଟି ଦିଆଯିବ ଯେଉଁମାନେ ସିନିୟର ରହିଲେ। ଏବଂ ସିବିଟି ଏକ୍ଜାମ୍ ସେଠି ସମ୍ପୂର୍ଣ୍ଣ ଡିଟେଲ୍ସ ରହିଲା ଆପଣମାନଙ୍କର। ଏବଂ ଏହା ଦେଖନ୍ତୁ, ଆପଣ ଏକ୍ଜାମ୍ କେଉଁଠି କେଉଁଠି ହେବ? ଅନୁଗୁଳରେ ହେବ, ବାଲେଶ୍ୱର ହେବ, ବ୍ରହ୍ମପୁର ହେବ, ଭୁବନେଶ୍ୱର ହେବ, କଟକ ହେବ, ଆପଣଙ୍କର ରାଉରକେଲା, ସମ୍ବଲପୁର, ସାତଟା ଜିଲ୍ଲାରେ ଓଡ଼ିଶାରେ ସେଣ୍ଟର ରହିବ। ଏକ୍ଜାମିନେସନ୍ ସିଟିର ସେଣ୍ଟର ଡିଏଭିର ଯେଉଁ ଟିଚର ପୋଷ୍ଟ ବାହାରିଛି, ଟିଜିଟି, ପିଜିଟି ଏବଂ ପିଆରଟି ଏବଂ ଅଦର ନନ୍ ଟିଚିଂ ଟିଚିଂ ଷ୍ଟାଫ୍ର। ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଦିଆଯାଇଛି ଏବଂ ଡିଏଭି ସ୍କୁଲ୍ସର ଡିଟେଲ୍ସ ଏବଂ ଆଇଡେଣ୍ଟିଟି ଭେରିଫିକେସନ୍ ମଧ୍ୟ କରାଯିବ, ବ୍ୟାକଗ୍ରାଉଣ୍ଡ ଚେକ୍ ମଧ୍ୟ କରାଯିବ। ଯାହା ସବୁ ରହିଲା ଆପଣମାନଙ୍କର ସମସ୍ତ ଇନଫର୍ମେସନ୍ ଏଠି ରହିଛି। ଏବଂ ଆପଣ ୱେବସାଇଟ୍ରୁ ଯାଇ ଏସବୁ ଜିନିଷ ମଧ୍ୟ ଡିଏଭିର ସାଇଟ୍ରୁ ଯାଇ ଏସବୁ ଜିନିଷ ଡାଉନଲୋଡ୍ କରିପାରିବେ। ଓଡ଼ିଶା ରିଜିଅନ୍ରୁ ସେଠି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ପାଇଯିବେ। ଏବଂ ନୋ ଟିଏଡିଏ ଇଣ୍ଟରଭ୍ୟୁ ପାଇଁ କିଛି ଟିଏଡିଏ ଡିଏ ଦେବାଯିବ ନାହିଁ, ଟ୍ରାଭେଲ୍ ଆଲାଉନ୍ସ ଦିଆଯିବ ନାହିଁ। ଏବଂ each carry no negative, there is negative marking। ପ୍ରତ୍ୟେକ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ଟିଚିଂ ପୋଷ୍ଟ ପାଇଁ ଆପଣଙ୍କର ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆପଣଙ୍କ ଗୋଟେ ମାର୍କ ଏବଂ ପ୍ରତ୍ୟେକ କୋଶ୍ଚିନ୍ ଯେଉଁମାନଙ୍କର ଭୁଲ କରିବେ 0.25। ଭଲ କଥା, ଚାରିଟି ଭୁଲ ହେଲେ ଗୋଟେ ମାର୍କ କଟିବ, କାରଣ ଏବେ ତ 0.50 ପ୍ରାୟ ହେଇଗଲାଣି, ମ୍ୟାକ୍ସିମମ୍ ହେଇଗଲାଣି। ଏବଂ କ୍ୟାରିୟର 20 ମାର୍କ ନିଆଯିବ, ସିବିଟିର 40 ମାର୍କ ନିଆଯିବ, ଇଣ୍ଟରଭ୍ୟୁରେ ଆପଣଙ୍କର 40 ମାର୍କ ମଧ୍ୟ ନିଆଯିବ। କ୍ୟାରିୟର ବି ଅଧିକ ମାର୍କ ସେଟା ମଧ୍ୟ ହିସାବ କରାଯିବ। ପିଜିଟି ଯେଉଁମାନେ ହେବେ, ସେମାନେ କେବଳ +2 first year, second year ପଢ଼େଇବେ, ମାନେ ଏକାଦଶ ଆଉ ଦ୍ୱାଦଶ, କ୍ଲାସ୍ XI ଆଉ XII, CBSE syllabus ସେମାନେ ପଢ଼େଇବେ। ଟିଜିଟି ଯେଉଁମାନେ ହେବେ, ସେମାନେ ହେଉଛି କ୍ଲାସ୍ VI to X, ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପଢ଼େଇବେ ଆଉ NCERT syllabus ପଢ଼େଇବେ। ଏବଂ ପିଆରଟି ଯେଉଁମାନେ ରହିଲେ, ସେମାନେ କ୍ଲାସ୍ 3ରୁ କ୍ଲାସ୍ 2 ଭି NCERT syllabus ପିଲାଙ୍କୁ ପଢ଼େଇବେ। ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ସିବିଓ କ୍ୟାରିୟର ନେଗେଟିଭ୍ ମାର୍କିଂ ମଧ୍ୟ ନନ୍ ଟିଚିଂ ଷ୍ଟାଫ୍ରେ ଅଛି। ଏବଂ ପ୍ୟାନେଲ୍ ମଧ୍ୟ ଫାଇନାଲି ପ୍ରିପାରେସନ୍ ଯେଉଁ ପ୍ୟାନେଲ୍ କରାଯିବ, ସେଥିରେ କ'ଣ କ'ଣ କନସିଡର କରାଯିବ ନା କ୍ୟାରିୟର 20 ମାର୍କ, ସିବିଟିର 40 ମାର୍କ, ସ୍କିଲ୍ ଟେଷ୍ଟର 10 ମାର୍କ, ଇଣ୍ଟରଭ୍ୟୁ 30 ମାର୍କ ଏବଂ ଏହା ସବୁ କରାଯିବ। There will shall no CBT post in driver gardener। କୌଣସି ସିବିଟି ପ୍ରକାର ପୋଷ୍ଟ ଦରକାର ନାହିଁ ଡ୍ରାଇଭର ଗାର୍ଡେନର ପାଇଁ। ତେଣୁ ଏହା ଥିଲା ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଯେଉଁ ଡିଏଭି ସ୍କୁଲ ପୋଷ୍ଟ ଆସିଥିଲା, ଲାର୍ଜ ନମ୍ବର ଭ୍ୟାକାନ୍ସି, ତାର ସମ୍ପୂର୍ଣ୍ଣ ଭିଡ଼ିଓ।